ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବିବାହ ପାଇଁ ଯୋଗ ଫିଟିଲାଣି କି? ଏକାଥରକେ ବିବାହ କରାଯାଇପାରିବ କି? ସେଥିରେ କିଛି ବ୍ୟତିକ୍ରମ ରହିଛି କି? ଦେଖନ୍ତୁ, ଏକାଥରକେ କରିପାରିବେ। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଆପଣ ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତା ସେଇ ବିହାରୀ କର୍ମକାଣ୍ଡ ବହିର ସେଇ ପୃଷ୍ଠା 320ରେ ଶ୍ଲୋକ 415 ଲେଖାଯାଇଛି। ଆପଣ ତ ଆର ପ୍ରଶ୍ନଟି ପଚାରିଛନ୍ତି, ସେଇ ବହିର ଆପଣ ଦେଖିବେ ପୃଷ୍ଠା ଆଜ୍ଞା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଦୁଇ ଜଣଙ୍କୁ ଏକାଥରେ ବାହା କରିପାରିବେ, କିନ୍ତୁ 6 ମାସ ତଫାତ ଭିତରେ ଆପଣ କରିପାରିବେ। ଏଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ପାରିବାରିକ ଜୀବନ, ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ଉପଭୋଗ କରିବେ। ଆସୁଛି ଆଜ୍ଞା ଫେବୃଆରୀ 14, 15 ବିବାହ ଯୋଗ ରହିଛି, ମାର୍ଚ୍ଚ ମାସରେ ନାହିଁ। 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ। ଆପଣଙ୍କର ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ତଥା ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ତାରିଖ ଧାର୍ଯ୍ୟ କରିପାରିବେ, ବିବାହ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠିଟି ହେଲା, ସିଏ ଲେଖିଛନ୍ତି ସ୍ୱର୍ଣ୍ଣଲତା ମହାନ୍ତି, ଭୁବନେଶ୍ୱର, ସିଂହ ରାଶି, 10/5। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଛି ଆଜ୍ଞା। ଏଇଟା ଗୋଟେ କମନ୍ ହେଇଗଲାଣି ଆଜ୍ଞା। ଝଗଡ଼ା ତ ହବ, ଯେହେତୁ କି ବର୍ତ୍ତମାନ ନିଆଁରେ ଆହୁତି ପଡ଼ିଲା ପରି ଆପଣଙ୍କର ସିଂହ ରାଶି ପାଇଁ 20/11/2020 ତାରିଖ ଶୁକ୍ରବାର ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କରିଗଲେ। ଏଣୁ ସିଂହ ରାଶି ଆପଣଙ୍କର 10/5, 10/5 ହଉ, 11/5 ହଉ, 12/5 ହଉ, ଷଷ୍ଠ ବୃହସ୍ପତି ହେଲେ। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ, ମତାନ୍ତର ମନାନ୍ତର କେବଳ ଅର୍ଥକୁ ନେଇ। କିନ୍ତୁ ଏଇ ଯେଉଁ ଅସୁବିଧା ସମୟ ବନ୍ଦ ହେଇଯିବ ବା ପୂର୍ଣ୍ଣଚ୍ଛେଦ ପଡ଼ିବ, ଶୁଭ ସମୟ ଆସିବ। କେବେ ଆସିବ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଠାରୁ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ତଥାପି iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଲୋକ ଭାଙ୍ଗି ପାରିବେନି। But the iron will destroy itself due to his own rust. ସିଏ ତାର କଳଙ୍କ ହିଁ ତାକୁ ଖାଇବ। ଆପଣ ତ ଲେଖିଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ ଆଜ୍ଞା, ମତାନ୍ତର ମନାନ୍ତର। I drop କିଣିବେ, ଆଖିରେ ପକେଇବେ, ତୀକ୍ଷ୍ଣ ଦୃଷ୍ଟିରେ ଦେଖିବେ। ଇଏରେ ଡ୍ରାପ୍ କିଣିବେ, ଦି କାନରେ ପକେଇବେ, ଭଲ ମନ୍ଦ ପେସେନ୍ସ ବୋଲି ଶୁଣିବେ। ପାଟିରେ ଟିକେ ନିକୋପ୍ଲାଷ୍ଟ ଲଗେଇଲେ ସବୁ ଯାକ ହେଲା। ନୀରବତା ରକ୍ଷା କରନ୍ତୁ, ମୌନତା ଆଜ୍ଞା। ପିମ୍ପୁଡ଼ିଠୁ କ'ଣ ଶିଖିଲେ? ପିମ୍ପୁଡ଼ି ଠାରୁ ଦେଖି ଶିଖିବା ଜିନିଷ ବହୁତ ଅଛି, ଆପଣ ଶିଖୁନାହାନ୍ତି। ଯେହେତୁ କି ଆପଣଙ୍କର ସିଂହ ରାଶି ପାଇଁ ବର୍ତ୍ତମାନ ଖରାପ ଚାଲିଛି। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ବର୍ତ୍ତମାନ ଆପଣଙ୍କ ରାତି ଆଉ କୃଷ୍ଣ ପକ୍ଷ ଚାଲିଛି। ଏଣୁ ନିଶ୍ଚିତ ଭାବରେ ସକାଳ ଆଉ ଶୁକ୍ଳ ପକ୍ଷ ଆସିବ। ଏଣୁ ଆପଣ କିଛି ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ଆପଣଙ୍କୁ ଯେଉଁ କହୁଛି 14/4/2021 ପରେ ପରିବର୍ତ୍ତନ ଆସିବ। କିନ୍ତୁ ମାତ୍ର ଯଦି ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ନିଜେ ପଢ଼ିଲେ, ମମ ପରିବାର କଣ୍ଠେ ଉଭୟ ପଢ଼ିଲେ, ବସମାନାୟ ସ୍ୱାହା।
ଆକୁ ପଢ଼ିବେ, ତା ସହିତ ବଶୀକରଣ ଯନ୍ତ୍ରକୁ ଯଦି ପୂଜା କରିବେ, ଉଭୟଙ୍କ ମତରେ ଥିବା ମତାନ୍ତର ମନାନ୍ତର ଦୂରୀଭୂତ ହୋଇ ଉଭୟ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଅବଶିଷ୍ଟ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ମା?
ହଁ, ମୋ ପୁଅର ହଉଛି କନ୍ୟା ରାଶି।
12/6, 13/6, 14/6। ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା।
14 ବାଇ 6। 14/6 ତାର।
ଚିତ୍ରା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ। କଣ ଜାଣିବ ମା 14/6?
ମୋ ପୁଅର ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି। ମୋ ପୁଅର ମ୍ୟାରେଜ ପଡୁଛି, ଖାଲି ଭାଙ୍ଗି ଯାଉଛି। 30+ ହେଲାଣି ତାକୁ, ଆଉ ବାହାଘରଟା ହେଇପାରୁନି।
ଏବେ ବିବାହ ନିଶ୍ଚିତ ଭାବରେ ହବ।
ଯୋଉଠି ପଡୁଛି ଭାଙ୍ଗି
ତେଣୁ ଯାଇ ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣଙ୍କର ବିଶ୍ୱାସ ଜନ୍ମିବ। କନ୍ୟା ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି। ଏକାଧିକ ବିବାହ ପ୍ରସ୍ତାବ ଆସିବ, ହେଲା ପରି ଲାଗୁଥିବ, ଭାଙ୍ଗିଦେବ, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, ମାନେ ନେଗୋସିଏସନ ନିର୍ବନ୍ଧ କରିକିରି। କିନ୍ତୁ ଲେଖ, କାଗଜ କଲମ ବାହାର କରନ୍ତୁ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ, ତାରିଖ ନୋଟ କରନ୍ତୁ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ପ୍ରଣାମ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ଝିଅର ଜାତକ ତ ନାହିଁ, ମୁଁ ଜାଣିନି ତାର ରାଶି, କିନ୍ତୁ ଜନ୍ମ ତାରିଖ ମନେ ଅଛି।
ରାଶି କୁହନ୍ତୁ।
ତାର କି ରାଶି ମୁଁ ଜାଣିନି, କିନ୍ତୁ
ତାର ନାଁର ପ୍ରଥମ ଅକ୍ଷର। ସମୟ ନଷ୍ଟ କରନ୍ତୁ ନା, ବହୁତ ଲୋକ ଲାଇନ ଅଛନ୍ତି।
ବିଶ୍ୱରୂପା।
ଆଜ୍ଞା?
ବିଶ୍ୱରୂପା।
ବିଶ୍ୱରୂପା, ବ ବା ବି ବୁ ହେଲେ ବୃଷ ରାଶି। 4/2 ରୋହିଣୀ ବୃଷ। କଣ ଜାଣିବ ମା?
ନାଇଁ, ତାକୁ ସବୁବେଳେ ଥଣ୍ଡା ହଉଛି ତ, ତାର ଏବେ ଭଲ ଅଛି କି ନାହିଁ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଦେଖନ୍ତୁ ମା, ଥଣ୍ଡା ରହୁଥିଲା, ଏଇ ଥଣ୍ଡା ଦିନ ବୋଲି ନାହିଁ, ଅନ୍ୟ ଦିନରେ ମଧ୍ୟ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବାକୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସିଏ ନିଜେ ବା ତାର ପରିବାରର ଯେକୌଣସି ଶୁଭକାଂକ୍ଷୀ, ମା ହଉ, ବାପା ହଉ, ଜେଜେ ହଉ, ଯିଏ ହଉ, 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ସୂର୍ଯ୍ୟଙ୍କୁ ପ୍ରଦାନ କରିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ସ୍ୱାତି ତୁଳା ରାଶି।
ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା ଚାଲିବ। କ'ଣ ଜାଣିବେ ଆଜ୍ଞା? 15/7, ସ୍ୱାତି ତୁଳା।
ଆଜ୍ଞା, ଦେହ ଭଲ ରହୁନି ଆଜ୍ଞା।
ବର୍ତ୍ତମାନ ବି ଖରାପ ଚାଲିଛି। ଭୋଜ ଉପରେ ଲଳିତା ବିଡ଼ା, ମୁଁ ତ ଭୟଭୀତ କରେଇବି ନାହିଁ ଯେ ଦେହ ଖରାପ ଭଲ ରହୁନଥିଲା, ଭଲ ରହୁନାହିଁ, ଭଲ ରହିବ ବି ନାହିଁ। ତାହେଲେ ରହିବ କେମିତି ଆଜ୍ଞା? ଦେଖନ୍ତୁ ଆଜ୍ଞା, ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ କରନ୍ତୁ, ନିଶ୍ଚିତ ଭାବେ ସୁସ୍ଥତା ଅନୁଭବ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, କଣ ଜାଣିବା ଆଜ୍ଞା?
ସବୁ ପରୀକ୍ଷା ବର୍ଷ ଦବ, ରେଜଲ୍ଟ କେମିତି ହବ? ଆଉ ସେ ମେଡିକାଲ ଲାଇନରେ ଯିବାକୁ ଚାହୁଁଛି, ମେଡିକାଲ ଲାଇନ ଯିବାକୁ ଚାହୁଁଛି, କେମିତି ମେଡିକାଲ ଲାଇନ ଯିବ କି ଇଞ୍ଜିନିୟରିଂ ଲାଇନ ଯିବ, ସେଟା ଟିକେ କୁହନ୍ତୁ।
ନା, ଇଞ୍ଜିନିୟର ନାହିଁ, ମେଡିକାଲ ଲାଇନରେ ଯିବ, ସେଥିରେ ଏକା ଫଳପ୍ରଦ ହବ। କେମିତି ଚାଲିଛି, କ'ଣ କରିବ, ଭଲ ଚାଲିଛି ବୋଲି କହିଲେ ଆପଣ ଯଦି ହାଲମରାରେ ବହିରେ ତାଲା, ମାନେ ତାଲା ପକେଇ ଦେଇକି ବହି ହାଲମରା ରଖିକିରି ଟିଭି ଦେଖିକିରି ଭୁଲିଗଲେ ହବନି ଆଜ୍ଞା। ଭଗବାନଙ୍କର କୃପା ହେଲା କରିକିରି ପା is equal to Kripa. Do and get. Unless you do, how can you get it? ଶାସ୍ତ୍ର କହିଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଜାଣିବେ କେମିତି? ଖୋଲା ଜାଗାକୁ ଯାଆନ୍ତୁ। Life is nothing but echo, ପ୍ରତିଧ୍ୱନି। ଭଲ କଥା ଯଦି ରଟି ଛାଡ଼ିବେ, ଭଲ କଥା ଫେରିକି ଆଇବ। ଖରାପ ଅସଭ୍ୟ ଭାଷା କହିବେ, ତାହା ଆସିବ। ଏଣୁ ଯେହେତୁ କି କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 4 ବର୍ଷ ପାଇଁ ଆରମ୍ଭ ହୋଇଯାଇଛି। ଇଞ୍ଜିନିୟରିଂ ନାହିଁ, ମେଡ଼ିକାଲ। ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ, ଜାଣିଛନ୍ତି? ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ମେଡ଼ିକାଲର ଓଡ଼ିଆ। ତେଣୁ ସେଥିପାଇଁ ଉଦ୍ୟମ ଜାରି ରଖୁ। ଏ ଯେଉଁ ଆସୁଛି ପରୀକ୍ଷା, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
21/9।
ହଁ, କୁହନ୍ତୁ। ଉତ୍ତର ଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। 21/9, କ'ଣ ଜାଣିବ ମା?
ପୁଅ ବିଷୟ ଟିକେ ଜାଣିବି, କେମିତି ଚାକିରି ପାଇଁ।
କ'ଣ ପାଠ ପଢିଛନ୍ତି ପୁଅ?
ହଁ, ବିଏ ପାସ୍ କରିଛି, କମ୍ପ୍ୟୁଟର ପାସ୍ କରିଛି।
ହଁ, ସେ ବିଏଟାକୁ ଛାଡ଼ି ଦିଅନ୍ତୁ, ଯୋଉ କମ୍ପ୍ୟୁଟର ପାଠ ପଢିଛନ୍ତି ସିଏ, ତାଙ୍କର କମ୍ପ୍ୟୁଟରର ଓଡ଼ିଆ ପଦ ହେଲା ପ୍ରଯୁକ୍ତିଗତ ବିଦ୍ୟା। ସେଇ ଯୋଗ୍ୟତାକୁ ପାଥେୟ କରି ଦିବା ଦିନ ବେଳେ ସ୍ୱପ୍ନ ଦେଖନ୍ତୁ ନା, କାହିଁକିନା ସେ ସବୁ ସତ ହୁଏ ନାହିଁ। କ'ଣ କାହିଁକି ଏ କଥା କହିଲି ନା, ସରକାରୀ ଚାକିରି ନାହିଁ। ଯେହେତୁ କି ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟର କ୍ଷେତ୍ରରେ ଛୋଟ ଧରଣର ଯୋଗ୍ୟତା ଦକ୍ଷତା ହାସଲ କରିଛନ୍ତି, ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ, ତାରିଖ ନୋଟ୍ କରନ୍ତୁ, 28/4/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର?
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବ ଝିଅ? 7/3, ପୁନର୍ବସୁ ମିଥୁନ।
ସିଏ ଫିଜିକ୍ସରେ ପିଜି କରିଛି, ତାପରେ କୋଉ ଲାଇନରେ ଗଲେ ଭଲ ହବ?
ତାହିଁରେ ଆଜ୍ଞା ପିଏଚଡି କରିବ। ଯଦି ପିଜିର ଅର୍ଥ ହଁ, ନାଇଁ, ଆଉ ନାଇଁ, ଆପଣଙ୍କର ସ୍ନାତକ ହେଲା ଡିଗ୍ରୀ, ଡିଗ୍ରୀ କଥା କହିବି, ମାନେ ଅନର୍ସ ପେପର ଯୋଉଟା କହୁଛେ।
ପିଏଚଡି ସେ ରାଜି ହଉନି କରିବାକୁ।
ତାପରେ ପୋଷ୍ଟ ଗ୍ରାଜୁଏଟ୍ ହେଲା ଆପଣଙ୍କର ପିଜି ପୋଷ୍ଟ ଗ୍ରାଜୁଏଟ୍। ତାପରେ ହେଲା PhD ଗବେଷଣାତ୍ମକ, ସେଇ ଯେଉଁ କହୁଛି ବିଜ୍ଞାନ ପାଠ ପଢ଼ିଛନ୍ତି, ପଦାର୍ଥ ବିଜ୍ଞାନ କଥା, ସେଇ ବିଷୟରେ ପଢ଼ୁ। ତାପରେ ଅନ୍ୟ କିଛି ନେଲେ ଆର ଇମ୍ପୋର୍ଟାନ୍ସ ପଳେଇବ। କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ତାଙ୍କ ରାଶି ନକ୍ଷତ୍ର ପ୍ରକାରେ ବର୍ତ୍ତମାନ ଟିକେ ଲୁଚକାଳି ଖେଳ ପରି ହେଇଯାଇଛି, କିନ୍ତୁ ଏହାଙ୍କ ପାଇଁ ଅତି ନିକଟରେ ତାରିଖ ନୋଟ୍ କରନ୍ତୁ, 16 ଫେବୃଆରୀ 2021 ମଙ୍ଗଳବାର ଶ୍ରୀପଞ୍ଚମୀ ଠାରୁ ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ନିଶ୍ଚିତ ଭାବେ ସ୍ଥାୟୀ ନିଷ୍ପତ୍ତି ନେବେ, ଏପରିକି ଉଚ୍ଚଶିକ୍ଷା ପାଇବା ପାଇଁ ଉଦ୍ୟମକୁ ଜାରି ରଖିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା ଭୋଗ। କ'ଣ ଜାଣିବ ମା 25/11?
ସାର୍, ଝିଅର ସର୍ଭିସ ବିଷୟରେ ଜାଣିବା ପାଇଁ ଚାହୁଁଛି, ତାର କେବେ ଚାକିରି ହବ, କୋଉ ଦିଗରେ ହବ। ସେ ବହୁତ ଚେଷ୍ଟା କଲାଣି।
କ'ଣ ଯୋଗ୍ୟତା?
ସାର୍, MBA କରିଛି ସାର୍।
ଆଜ୍ଞା ହଁ, MBA finance, HR R marketing?
ଆଜ୍ଞା।
କୋଉଟା ଆଜ୍ଞା ନାହିଁ?
ସାର୍, ମାର୍କେଟିଂ କରିଛି, ଫାଇନାନ୍ସ କରିଛି ସାର୍, ଫାଇନାନ୍ସ କରିଛି।
ଆଜ୍ଞା, ଠିକ ଅଛି, ପାଇବା। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ବର୍ତ୍ତମାନ କରୋନା କୋଭିଡ ନାଁରେ ସବୁ ଲୁଚକାଳି ଖେଳ ଚାଲିଲା, ବର୍ତ୍ତମାନ ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କୁମ୍ଭ ରାଶି ପାଇଁ ଭଲ ଚାଲିଛି। ମୁଁ ତ କହିଲେ ଆପଣ ବିଶ୍ୱାସ କରିବେନି, କେଉଁ ତାରିଖ କହିବେ, ସେଟା ହେଲା ପରେ ରିପୋର୍ଟ ଜଣାଇବେ। ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ। ଉତ୍କଳ ଦିବସ 1/4/2021 ଠାରୁ 31/8/2021 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ତାପରେ ଯିବେ। ପ୍ରଥମେ କୌଣସି ବେସରକାରୀ ସ୍ତରରେ ସର୍ତ୍ତମୂଳକ ଭାବରେ ଅସ୍ଥାୟୀ ନିଯୁକ୍ତି ମିଳିବ। ତାପରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଜାତୀୟକରଣ ବ୍ୟାଙ୍କ କୁହନ୍ତୁ, ରିଜର୍ଭ ବ୍ୟାଙ୍କ କୁହନ୍ତୁ, ଏଇ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। You test me then trust me. ଏହି ସମୟ ସୀମା ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ଉତ୍ତର ଉତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର?
ସାର୍, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। କ'ଣ ଜାଣିବ ଝିଅ 22/10?
ସାର୍, ପିଲାର ଚାକିରି ବିଷୟରେ କୁହନ୍ତୁ ଆଉ ତା ସ୍ୱାସ୍ଥ୍ୟ ବିଷୟରେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆଗ ଖରାପ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା, ଚାକିରି କ୍ଷେତ୍ରରେ ମଧ୍ୟ ଉଦ୍ୟମ ଜାରି କରୁଥିଲା, ଶେଷ ସମୟରେ ହନ୍ତସନ୍ତ ହେଇଗଲା। ଆର ଯୋଗ୍ୟତା କ'ଣ ଝିଅ 22/10ର ପାଠ କ'ଣ ପଢିଛନ୍ତି?
କମ୍ପ୍ଲିଟ କରିଛି, ଇଣ୍ଟରଭ୍ୟୁ ଦେଇଥିଲା, ତାର ନାଁ
କଣ କମ୍ପ୍ଲିଟ କରିଛନ୍ତି?
Computer science.
ହଁ, ପାଇବା କଥା MCA। ଆପଣଙ୍କର ମାଷ୍ଟର ଅଫ କମ୍ପ୍ୟୁଟର ଆପ୍ଲିକେସନ ପଢିଥିବେ, ନହେଲେ କମ୍ପ୍ୟୁଟର ଯୋଗ୍ୟତା କରିଥିବେ। BCA ଆପଣ କିନ୍ତୁ ତାକୁ MCA କରିବା ପାଇଁ ଏବେ ନ କଲେ ମଧ୍ୟ ଆଗ ଚାକିରି କରୁ। BCA ପାଇଁ କମ୍ପ୍ୟୁଟରରେ ଡିମାଣ୍ଡ ଅଛି, କିନ୍ତୁ ପିରିୟଡ଼ ଆଗ ଭଲ ନଥିଲା, ବର୍ତ୍ତମାନ ଭଲ ଆସିଛି। କେବେ ଆସିଛି? 20/11/2020 ଶୁକ୍ରବାର ଦିନ ଶିକ୍ଷାକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ସେଠାରେ ଥିବା ଶନିଙ୍କ ସହିତ ଗୁରୁ ସୌରୀ ଯୋଗ ହେଲା। ଏଣୁ ନିଶ୍ଚିତ ଭାବରେ 22/10 ଆପଣ ଶ୍ରବଣା ମକର, 21/10 ଉତ୍ତର ଷଡ଼ା ମକର, 23/10 ଧନିଷ୍ଠା ମକର, ତିନୋଟି ଯାକ ନକ୍ଷତ୍ର ପାଇଁ ଶୁଭ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 1/4/2021 ଠାରୁ 31/8/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟସ୍ତ ହେବେ ନାହିଁ। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ସିଧା ପ୍ରସାରଣ କରାଯାଉଛି। ପୁଣି ଆସନ୍ତା ସପ୍ତାହରେ ଏଇ ଶନିବାର ରବିବାର ଦିନ ଆସୁଛି, ଆସନ୍ତା ସପ୍ତାହର ପୁଣି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।